ଆସ୍ଥା ଓ ବିଶ୍ୱାସର ମହାମେଳା ମହାକୁମ୍ଭ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳା ଏଥର 45 ଦିନ ଧରି ଚାଲିବ। କୋଟି କୋଟି ଜନସମାଗମ ହୋଇଛି। ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଏହି ମହାକୁମ୍ଭ ମେଳା ଏଥିପାଇଁ ସ୍ୱତନ୍ତ୍ର, କାରଣ ଏହାର ସଂଯୋଗ 144 ବର୍ଷରେ ଥରେ ପଡ଼ିଛି। ସେଥିପାଇଁ ଏହି ମହାକୁମ୍ଭ ମେଳା ଐତିହାସିକ ଗୁରୁତ୍ୱ ବହନ କରୁଛି। ଏହା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ସମଗ୍ର ସମାଜ ପାଇଁ ଆଧ୍ୟାତ୍ମିକ ଉନ୍ନତିର ପଥ। ପ୍ରତି 12 ବର୍ଷରେ ଥରେ ହରିଦ୍ୱାର, ଉଜ୍ଜୈନ, ନାସିକ ଓ ପ୍ରୟାଗରାଜରେ କୁମ୍ଭ ମେଳାର ଆୟୋଜନ ହୋଇଥାଏ। ଏହିସବୁ ପବିତ୍ର ସ୍ଥାନରେ ସୂର୍ଯ୍ୟ, ଚନ୍ଦ୍ର, ଶନି ଓ ବୃହସ୍ପତି ଗ୍ରହର ବିଶେଷ ସ୍ଥିତି ଯୋଗୁଁ ଏହି ମେଳାର ଆୟୋଜନ ହୋଇଥାଏ।
हमारे हिंदू धर्म के लिए, सनातन धर्म के लिए, पूरे विश्व के लिए भारत का नाम ऊंचा करने योग्य एक बहुत बड़ी पर्व है हमारे लिए। और बहुत खुशी की बात है कि पहले दिन मुझे सौभाग्य मिला सुबह ब्रह्म मुहूर्त में मुझे यहाँ स्नान करने का, जो कि एक बहुत ही पवित्र मौका था मेरी अपनी जिंदगी में। कुंभ में मैं अक्सर जाता रहता हूँ, उज्जैन, नासिक में गया हूँ पहले भी कुंभ में, पर 144 साल में जो ये पहला मौका है, जो कि मुझे नहीं लगता कि इस एज में जितने भी यहाँ पर 40-50 करोड़ लोग आए हुए हैं, उन सबकी जिंदगी में ये पहला मौका है और अंतिम मौका है।
ଚୈତ୍ର ମାସରେ ଯେବେ ଗୁରୁ ଓ ଶନି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ଅବସ୍ଥାନ କରନ୍ତି, ଠିକ୍ ସେହି ସମୟରେ ହରିଦ୍ୱାରରେ କୁମ୍ଭ ମେଳା ଆୟୋଜିତ ହୁଏ। ଚୈତ୍ର ମାସରେ ଯେତେବେଳେ ଗୁରୁ ସିଂହ ରାଶିରେ ଓ ସୂର୍ଯ୍ୟ ମେଷ ରାଶିରେ ଅବସ୍ଥାନ କରନ୍ତି, ସେତେବେଳେ ଉଜ୍ଜୟିନୀରେ କୁମ୍ଭ ମେଳା ଆରମ୍ଭ ହୁଏ। ଭାଦ୍ରବ ମାସରେ ସୂର୍ଯ୍ୟ ଓ ବୃହସ୍ପତି ସିଂହ ରାଶି କିମ୍ବା ଚନ୍ଦ୍ର, ସୂର୍ଯ୍ୟ ଓ ବୃହସ୍ପତି ତିନି ଦେବତା ଯେତେବେଳେ ଅମାବାସ୍ୟାରେ କର୍କଟ ରାଶିରେ ରହନ୍ତି, ସେତେବେଳେ ନାସିକରେ କୁମ୍ଭ ଅନୁଷ୍ଠିତ ହୁଏ। ଯେତେବେଳେ ମାଘ ମାସରେ ବୃହସ୍ପତି ମେଷ ବା ବୃଷ ରାଶିରେ ଅବସ୍ଥାନ କରନ୍ତି ଏବଂ ସୂର୍ଯ୍ୟ ଓ ନବଚନ୍ଦ୍ର ମିଶି ମକର ରାଶିରେ ଅବସ୍ଥାନ କରନ୍ତି, ଠିକ୍ ସେତିକିବେଳେ ପ୍ରୟାଗରେ ପୂର୍ଣ୍ଣ କୁମ୍ଭ ଅନୁଷ୍ଠିତ ହୁଏ। 144 ବର୍ଷ ପରେ ଏହି କୁମ୍ଭମେଳା ସ୍ୱତନ୍ତ୍ର ହେବାର ଅନ୍ୟ ଏକ କାରଣ ହେଉଛି, ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, ଶନି ଓ ବୃହସ୍ପତି ଗ୍ରହଙ୍କ ଶୁଭ ସ୍ଥିତି ସୃଷ୍ଟି ହୋଇଛି। କୁହାଯାଉଛି, ଏହି ସଂଯୋଗ ସମୁଦ୍ର ମନ୍ଥନ ସମୟରେ ସୃଷ୍ଟି ହୋଇଥିଲା। ଏଥିସହ ରବି ଯୋଗ ସହ ଅନ୍ୟାନ୍ୟ ଶୁଭ ସଂଯୋଗ ହୋଇଛି। ଚଳିତ ବର୍ଷ ପୌଷ ପୂର୍ଣ୍ଣିମା 13 ଜାନୁଆରୀ 2025ରେ ପାଳନ କରାଯାଇଛି। ଏହି ଦିନ ପବିତ୍ର ନଦୀରେ ସ୍ନାନ ସହ ଦାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ରହିଛି। ଚଳିତ ବର୍ଷର ପୌଷ ପୂର୍ଣ୍ଣିମା ଖୁବ୍ ଖାସ୍, କାରଣ 144 ବର୍ଷ ପରେ ଏହି ଦିନ ସୂର୍ଯ୍ୟ, ଚନ୍ଦ୍ରମା, ଶନି ଓ ଗୁରୁ ଏକାଠି ହୋଇଛନ୍ତି। ତେଣୁ ପ୍ରଥମ ସ୍ନାନରେ କୋଟିଏରୁ ଅଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। 144 ବର୍ଷ ପରେ ଦୁର୍ଲଭ ସଂଯୋଗ, ଦୁର୍ଲଭ ସଂଯୋଗରେ ପଡ଼ିଛି କୁମ୍ଭମେଳା। ପ୍ରତି 12 ବର୍ଷରେ ଥରେ କୁମ୍ଭମେଳା ଆୟୋଜିତ ହୁଏ, କିନ୍ତୁ 12ଟି କୁମ୍ଭମେଳା ପରେ ମହାକୁମ୍ଭର ଆୟୋଜନ ହୁଏ। 144 ବର୍ଷରେ ଥରେ ଏପରି ସଂଯୋଗ ହୁଏ। ସୂର୍ଯ୍ୟ, ଚନ୍ଦ୍ର, ଶନି ଓ ବୃହସ୍ପତି ଗ୍ରହର ଦୁର୍ଲଭ ସଂଯୋଗ। ଏହି ସଂଯୋଗକୁ ସମୁଦ୍ର ମନ୍ଥନ ସହ ଯୋଡ଼ାଯାଉଛି। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭ ମେଳା ଫେବୃଆରୀ 26 ଯାଏଁ, ଅର୍ଥାତ୍ 45 ଦିନ ଧରି ଚାଲିବ। ଦେଢ଼ ମାସ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭ ମେଳାରେ 6ଟି ମହାସ୍ନାନ ବା ସାହି ସ୍ନାନର ତିଥି ରହିଛି, ଯେଉଁଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାକୁମ୍ଭ ମେଳାର ପ୍ରଥମ ଦିନ ସ୍ନାନରେ 1 କୋଟିରୁ ଅଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଜାନୁଆରୀ 14 ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ, ଜାନୁଆରୀ 29 ମୌନୀ ଅମାବାସ୍ୟାରେ ଦ୍ୱିତୀୟ ସାହି ସ୍ନାନ, ଫେବୃଆରୀ 3 ବସନ୍ତ ପଞ୍ଚମୀରେ ତୃତୀୟ ସାହି ସ୍ନାନ, ଜାନୁଆରୀ 13 ପୁଷ ପୂର୍ଣ୍ଣିମାରେ ବି ସ୍ନାନ, ଫେବୃଆରୀ 12 ମାଘ ପୂର୍ଣ୍ଣମୀରେ ବି ସ୍ନାନ, ଫେବୃଆରୀ 26 ମହାଶିବରାତ୍ରିରେ ବି ସ୍ନାନ।
महाकुंभ का मौका, जिस जिसको ये दर्शन का मौका मिला है, स्नान करने का मौका मिला है, वो वाकई में शायद हम सब में एक पुण्य आत्मा बस जाएंगी।
ऐसा हमें अनुभव हुआ है और हमें ऐसा लगता है। और जैसे कि हम जानते हैं कि जब ये अमृत की जो 4 बूंदें गिरी थी, उनमें से एक बूंद यहाँ गिरी थी और 144 साल बाद हमें ये मौका मिला है, तो शायद हमें भी उसका कुछ अंश मात्र मिले और ऐसे हमें भावना है।
ମହାକୁମ୍ଭ ମେଳାରେ ଗ୍ରହଗୁଡ଼ିକର ସ୍ଥିତିରେ ବିଶେଷ ପରିବର୍ତ୍ତନ ହୋଇଥାଏ ଏବଂ ଚଳିତ ମହାକୁମ୍ଭରେ ଏହି ସଂଯୋଗ 144 ବର୍ଷ ପରେ ଆସିଛି। ସେଥିପାଇଁ ଅନ୍ୟ କୁମ୍ଭମେଳା ତୁଳନାରେ ଚଳିତ ଥର ଅଧିକ ସାଧୁ ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଶା କରାଯାଉଛି ଚଳିତ ଥର 45 କୋଟିରୁ ଅଧିକ ଲୋକଙ୍କ ସମାଗମ ହେବ। Bureau report, Kanak news.